ହ୍ୟାଲୋ ଏଭ୍ରିୱାନ୍, ତ ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ରୂଢ଼ି ଓ ଲୋକବାଣୀର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତା ଛଡ଼ା ଆମର ଯେତେ ବି ଟିଚିଂ ଏକ୍ଜାମ୍ ହୁଏ, ତାହା ପାଇଁ ହେଲ୍ପ କରିବ। ଆମର ରିସେଣ୍ଟଲି ଯେଉଁ OTET exam ହେବ, ଓଷ୍ଟେଟ୍ ଏକ୍ଜାମ୍ ହେବ, CTET exam ହେବ, ତାହା ପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ହେଲା, କୁହୁଡ଼ି ପହଁରିବା ଉକ୍ତ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଉପର ଉପରେ ଭାସିବା, ମିଛ କଥା କହିବା, କିଛି ନ ଜାଣି କହିବା, ମୂଲ୍ୟହୀନ ପରିଶ୍ରମ କରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ମୂଲ୍ୟହୀନ ପରିଶ୍ରମ କରିବା। କୁହୁଡ଼ି ପହଁରିବା ଏଇ ରୂଢ଼ିର ଅର୍ଥ ହେଲା ମୂଲ୍ୟହୀନ ପରିଶ୍ରମ କରିବା, ମାନେ ବୃଥା ପରିଶ୍ରମ କରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କଷ୍ଟେ ମଷ୍ଟେ ବଞ୍ଚି ରହିବା ଅର୍ଥ ସୂଚାଉଥିବା ରୂଢ଼ିଟିକୁ ଚିହ୍ନଟ କର। ମାନେ କେଉଁ ରୂଢ଼ିର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା? ଅପସନ୍ ରହିଛି ଠେକିଏ ପାଣି ପିଇବା, ଢକେ ପିଇ ଦଣ୍ଡେଜି, ଛାତିକୁ ପଥର କରିବା, ଡହଳ ବିକଳା ହେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଢକେ ପିଇ ଦଣ୍ଡେଜି। ଢକେ ପିଇ ଦଣ୍ଡେଜି ଏଇ ରୂଢ଼ିର ଅର୍ଥ ହେଲା କଷ୍ଟେ ମଷ୍ଟେ ବଞ୍ଚି ରହିବା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାକୁ ପୁଅ ବୋଲି କହିବାକୁ ମୋତେ ଲାଜ ମାଡ଼ୁଛି, ସେଇଟା ଗୋଟିଏ ଗଳଗ୍ରହ। ରେଖାଙ୍କିତ ରୂଢ଼ିର ଅର୍ଥ ଉଲ୍ଲେଖ କର। ମାନେ ଗଳଗ୍ରହ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ବିପଦ ଆଣିବା, ଅତି ନିଷ୍ଠୁର, ବୁଦ୍ଧିହୀନ, ଖରାପ ଗ୍ରହ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ବିପଦ ଆଣିବା। ଗଳଗ୍ରହ ରୂଢ଼ିର ଅର୍ଥ ହେଲା ବିପଦ ଆଣିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଖି ଦେବା ଉକ୍ତ ରୂଢ଼ିର ଅର୍ଥ କ'ଣ? ମାନେ ଆଖି ଦେବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆଖି ଦେଖେଇବା, ଅନ୍ୟ ଉପରେ ନଜର ରଖିବା, ବିଷ ଦୃଷ୍ଟି ଦେବା, ଜାଗ୍ରତ କରାଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ବିଷ ଦୃଷ୍ଟି ଦେବା। ଆଖି ଦେବା ଏଇ ରୂଢ଼ିର ଅର୍ଥ ହେଲା ବିଷ ଦୃଷ୍ଟି ଦେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କଥା ପକାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ମାନେ କଥା ପକାଇବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ନିଷ୍ପତ୍ତି କରିବା, ଗୁପ୍ତ କଥା ପ୍ରକଟ କରିବା, ବାଧା ଦେବା, ପ୍ରସ୍ତାବ ଦେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ପ୍ରସ୍ତାବ ଦେବା। କଥା ପକାଇବା ଏଇ ରୂଢ଼ିର ଅର୍ଥ ହେଲା ପ୍ରସ୍ତାବ ଦେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କାନ୍ଧ ଲଗେଇବା ରୂଢ଼ିଟିର ଅର୍ଥ କ'ଣ? ମାନେ କାନ୍ଧ ଲଗେଇବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି କଠିନ ପରିଶ୍ରମ କରିବା, ବାଧ୍ୟ କରିବା, ସାହାଯ୍ୟ କରିବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ସାହାଯ୍ୟ କରିବା। କାନ୍ଧ ଲଗେଇବା ଏଇ ରୂଢ଼ିର ଅର୍ଥ ହେଲା ସାହାଯ୍ୟ କରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କୁହୁଡ଼ି ପହଁରିବା ଏଇ ରୂଢ଼ିର ଅର୍ଥ କ'ଣ? ରିସେଣ୍ଟଲି କହିଲି, କୁହୁଡ଼ି ପହଁରିବା ରୂଢ଼ିର ଅର୍ଥ ହେଲା ବୃଥା ପରିଶ୍ରମ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ଡି ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଅପସନ୍ ରହିଛି ରକ୍ତ ଚାଉଳ ଚବେଇବା, ଅକଷ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଦାଉ ସାଧିବା। ଦାଉ ସାଧିବା ଏଇ ରୂଢ଼ିର ଅର୍ଥ ହେଲା ପ୍ରତିଶୋଧ ନେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅଛିମାକୁ ଗଛିମା ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। ମାନେ ଅଛିମାକୁ ଗଛିମା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଗୋଟିଏ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା, ଠିକ୍ ଠିକଣା ନଥିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ଅଛିମାକୁ ଗଛିମା ଏଇ ରୂଢ଼ିର ଅର୍ଥ ହେଲା ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 3 13 କରିବା ଏଇ ରୂଢ଼ିଟିର ଅର୍ଥ କେଉଁଟି? ଅପସନ୍ ହେଇଛି ସର୍ବନାଶ ଘଟିବା, ମୂଲ୍ୟହୀନ କଥା, ନିଜ କଥା କହି ବିବ୍ରତ କରିବା, ଠକିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଠକିବା। 3 13 କରିବା ଏଇ ରୂଢ଼ିର ଅର୍ଥ ହେଲା ଠକିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ରହିଛି ଅସାର କଥାରେ ମନ ଦେବା, ବୃଥା ଚେଷ୍ଟା, ସାବଧାନ ହୋଇ ଚଳିବା, ବିଷମ ସମସ୍ୟାରେ ପଡ଼ିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଅସାର କଥାରେ ମନ ଦେବା। ମଲା ଘୋଡ଼ାର ଟାଙ୍କ ମାପିବା ଏଇ ରୂଢ଼ିର ଅର୍ଥ ହେଲା ଅସାର କଥାରେ ମନ ଦେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ହାତ ଶଙ୍ଖା ଦର୍ପଣ ରୂଢ଼ିଟିର ଅର୍ଥ କ'ଣ? ମାନେ ହାତ ଶଙ୍ଖା ଦର୍ପଣ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ସୁଖମୟ ଦାମ୍ପତ୍ୟ ଜୀବନ, ପରିଷ୍କାର ପରିଚ୍ଛନ୍ନତା, ବିବାହ ହେବା, ମେଳ ଖାଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ସୁଖମୟ ଦାମ୍ପତ୍ୟ ଜୀବନ। ହାତ ଶଙ୍ଖା ଦର୍ପଣ ଏଇ ରୂଢ଼ିର ଅର୍ଥ ହେଲା ସୁଖମୟ ଦାମ୍ପତ୍ୟ ଜୀବନ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅସିଆ କାଳର ମସିହା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ରହିଛି ଅସହାୟର ସହାୟ, ମୂଲ୍ୟହୀନ କଥା, ଅସମ୍ଭବ ସମ୍ଭବ ହେବା, ଅତି ପୁରୁଣା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଅତି ପୁରୁଣା। ଅସିଆ କାଳର ମସିହା ଏଇ ରୂଢ଼ିର ଅର୍ଥ ହେଲା ଅତି ପୁରୁଣା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅଇଘରାକୁ ବାଇଗଣ ଫିଙ୍ଗିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ବାରମ୍ବାର କହିବା, ଅନୁମାନ କରି କହିବା, ଆଳ ବାହାର କରିବା, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କାମ କରିବା। ଅଇଘରାକୁ ବାଇଗଣ ଫିଙ୍ଗିବା ଏଇ ରୂଢ଼ିର ଅର୍ଥ ହେଲା ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ବୁଝିହେଲା? ଅରଣ୍ୟ ରୋଦନ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଅରଣ୍ୟରେ କାନ୍ଦିବା, ବଣ ଜଙ୍ଗଲରେ ବସି କାନ୍ଦିବା, ଘଞ୍ଚ ଅରଣ୍ୟରେ ରୋଦନ, ବୃଥା ଚେଷ୍ଟା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ବୃଥା ଚେଷ୍ଟା। ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ ହେଲା ବୃଥା ଚେଷ୍ଟା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅଣ୍ଟା ଭିଡ଼ିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ରହିଛି ଅଣ୍ଟାକୁ ବାନ୍ଧିବା, ଅଣ୍ଟାରେ କାନି ଗୁଡ଼ାଇବା, ଦୟାର ପାତ୍ର ହେବା, ସାହସ କରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ସାହସ କରିବା। ଅଣ୍ଟା ଭିଡ଼ିବା ଏହି ରୂଢ଼ିର ଅର୍ଥ ହେଲା ସାହସ କରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମୂଲ୍ୟହୀନ କଥା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ମାନେ କେଉଁ ରୂଢ଼ିର ଅର୍ଥ ହେଲା ମୂଲ୍ୟହୀନ କଥା? ଅପସନ୍ ରହିଛି ଅଲଣା କଥା, ଅଦରକାରୀ କଥା, ଅଲୋଡ଼ା କଥା, ମିଛ କଥା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଅଲଣା କଥା। ଅଲଣା କଥା ଏହି ରୂଢ଼ିର ଅର୍ଥ ହେଲା ମୂଲ୍ୟହୀନ କଥା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅକଲ ଗୁଡ଼ୁମ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ରହିଛି ବୁଦ୍ଧିହୀନତା, ପ୍ରଖର ବୁଦ୍ଧି, ବୁଦ୍ଧି ହଜିଯିବା, ବୁଦ୍ଧି ବଢ଼ିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ବୁଦ୍ଧି ହଜିଯିବା। ଅକଲ ଗୁଡ଼ୁମ ଏହି ରୂଢ଼ିର ଅର୍ଥ ହେଲା ବୁଦ୍ଧି ହଜିଯିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅହିନକୂଳ ସମ୍ପର୍କ ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ରହିଛି ସାପ ନେଉଳ ଯୁଦ୍ଧ, ସାପର ପରାଜୟ, ନେଉଳର ବିଜୟ, ଘୋର ଶତ୍ରୁତା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଘୋର ଶତ୍ରୁତା। ଅହିନକୂଳ ସମ୍ପର୍କ ଏହି ରୂଢ଼ିର ଅର୍ଥ ହେଲା ଘୋର ଶତ୍ରୁତା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖେଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ମାନେ ଆଖି ଦେଖେଇବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆଖି ରଖିବା, ଆଖି ଦେବା, ଆକଟ କରିବା, ଆଖି ଖୋଲିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଆକଟ କରିବା। ଆଖି ଦେଖେଇବା ଏହି ରୂଢ଼ିର ଅର୍ଥ ହେଲା ଆକଟ କରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆକାଶର କୁସୁମ, ପାରିଜାତ ଫୁଲ, ଅସମ୍ଭବ କଥା, ସୁନ୍ଦର ପରିବେଶ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଅସମ୍ଭବ କଥା। ଆକାଶ କୁସୁମ ଏହି ରୂଢ଼ିର ଅର୍ଥ ହେଲା ଅସମ୍ଭବ କଥା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ? ମାନେ ଆଖି ବୁଜିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆଖି ବନ୍ଦ କରିବା, ଆଖି ଖୋଲିବା, ମରିଯିବା, ଆଖିରେ ଦେଖି ନ ପାରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ମରିଯିବା। ଆଖି ବୁଜିବା ଏହି ରୂଢ଼ିର ଅର୍ଥ ହେଲା ମରିଯିବା। ମାନେ ଆଖି ବୁଜିବା ଏହି ରୂଢ଼ିକୁ ଆମର ମରିଯିବା ଅର୍ଥରେ ବ୍ୟବହାର କରାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଉଠିଆ ଖାଇବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ରହିଛି ଉଠି ଆସି ଖାଇବା, ଉଠି ସାରି ଖାଇବା, ମାଗଣା ଖାଇବା, ପଡ଼ିଆ ଜମିରେ ଖାଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ମାଗଣା ଖାଇବା। ଉଠିଆ ଖାଇବା ଏହା ଆମର ମାଗଣା ଖାଇବା ଅର୍ଥରେ ବ୍ୟବହୃତ ହୋଇଥାଏ। ମାନେ ଉଠିଆ ଖାଇବା ଏହି ରୂଢ଼ିର ଅର୍ଥ ହେଲା ମାଗଣା ଖାଇବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଖିରେ ଧୂଳି ଦେବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ମାନେ ଆଖିରେ ଧୂଳି ଦେବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଇଛି ଆଖିକି ଧୂଳି ଫିଙ୍ଗିବା, ଠକିବା, ଚକଚକ ଦିଶିବା, ଭଲ ଜିନିଷ ଦେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଠକିବା। ଆଖିରେ ଧୂଳି ଦେବା ଏହି ରୂଢ଼ିର ଅର୍ଥ ହେଲା ଠକିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ରହିଛି କେଉଁ ଗାଈର ଗୋବର, କୂପମଣ୍ଡୁକ, ଏ ଘର ମାଉସୀ ସେ ଘର ପିଉସୀ, ଢକେପି ଦଣ୍ଡେଜି। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, କୂପମଣ୍ଡୁକ। ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି ଏହି ଅର୍ଥ ବୁଝାଇବା ପାଇଁ କୂପମଣ୍ଡୁକ ଏହି ଲୋକବାଣୀର ବ୍ୟବହାର କରାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସୁଯୋଗକୁ ଅପେକ୍ଷା କରିବା ଏହି ଅର୍ଥଟି କେଉଁ ରୂଢ଼ିର? ଅପସନ୍ ରହିଛି ଅର ଉଣ୍ଡିବା, ଅର ଦେଖିବା, ଅକର ଖୋଳିବା, ଅଧ ଧରାଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଅର ଉଣ୍ଡିବା। ସୁଯୋଗକୁ ଅପେକ୍ଷା କରିବା ଏହି ଅର୍ଥଟି ଅର ଉଣ୍ଡିବା ଏହି ରୂଢ଼ିର। ଅର ଉଣ୍ଡିବା ଏହି ରୂଢ଼ିର ଅର୍ଥ ହେଲା ସୁଯୋଗକୁ ଅପେକ୍ଷା କରିବା। ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ହେଇଛି ହାତକୁ ଧରିବା, ବିବାହ କରିବା, ହାତକୁ ଜୋରେ ଧରିବା, ପ୍ରଶ୍ରୟ ଦେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ବିବାହ କରିବା। ହାତ ଧରିବା ଏହା ଆମର ବିବାହ କରିବା ଅର୍ଥକୁ ପ୍ରକାଶ କରେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସର୍ବନାଶ କରିବା ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହୃତ ହୁଏ? ମାନେ କେଉଁ ରୂଢ଼ିର ଅର୍ଥ ହେଲା ସର୍ବନାଶ କରିବା? ଅପସନ୍ ହେଇଛି ଆମର କାନ ନାକ ଧରିବା, କରଡ଼ି ଜଳିବା, କଳାକନା ବୁଲେଇବା, କାଠ ହୋଇଯିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, କଳାକନା ବୁଲେଇବା। ସର୍ବନାଶ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ି ହେଲା ଆମର କଳାକନା ବୁଲେଇବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗାଲରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଇଛି ଆମର ଉପେକ୍ଷା କରିବା, ସର୍ବନାଶ ହେବା, ଚିନ୍ତିତ ହେବା, ମନେ ପକାଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଚିନ୍ତିତ ହେବା। ଗାଲରେ ହାତ ଦେବା ଏହି ରୂଢ଼ିର ଅର୍ଥ ହେଲା ଚିନ୍ତିତ ହେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ମାନେ ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଇଛି ଆମର ଗୋବର ତିଆରି ଗଣେଶ, ମୂଲ୍ୟହୀନ କଥା, ଗଜମୂର୍ଖ, ଗଣେଶଙ୍କ ପରି ପାଠୁଆ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଗଜମୂର୍ଖ। ଗୋବର ଗଣେଶ ଏହି ରୂଢ଼ିର ଅର୍ଥ ହେଲା ଗଜମୂର୍ଖ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଚିତା କାଟିବା ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ମାନେ ଚିତା କାଟିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଇଛି ଆମର ଆତ୍ମସାତ କରିବା, ଠକିବା, ଲୁଚେଇବା, ଶତ୍ରୁ ହେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଠକିବା। ଚିତା କାଟିବା ଏହି ରୂଢ଼ିର ଅର୍ଥ ହେଲା ଠକିବା ବା ଚିତା କାଟିବା ଏହି ରୂଢ଼ିଟି ଆମର ଠକିବା ଅର୍ଥରେ ବ୍ୟବହୃତ ହୁଏ।
ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ? ଅପସନ୍ ହେଇଛି ଆମର ଟିକିନିକି ପରୀକ୍ଷା କରିବା, ସମ୍ମୁଖୀନ ହେବା, ସବୁବେଳେ ଦୋଷ ବାଛିବା, ଖୁବ୍ ଆପଣାର ହେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ସବୁବେଳେ ଦୋଷ ବାଛିବା। ଜିରାରୁ ଶିରା କାଢ଼ିବା, ଏଇ ରୂଢ଼ିର ଅର୍ଥ ହେଲା ସବୁବେଳେ ଦୋଷ ବାଛିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଝାଳ ବୁହା ଧନ, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ହେଇଛି ଆମର ଯେଉଁ ନୋଟରେ ଝାଳ ଲାଗିଥାଏ, ଝାଳ ଯୋଗୁଁ ଧନ ବଢ଼େ, ଝାଳ ବହିଲେ ଧନ ଲାଭ, କଷ୍ଟ ଉପାର୍ଜିତ ଧନ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, କଷ୍ଟ ଉପାର୍ଜିତ ଧନ। ଝାଳ ବୁହା ଧନ, ଏଇ ରୂଢ଼ିର ଅର୍ଥ ହେଲା କଷ୍ଟ ଉପାର୍ଜିତ ଧନ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଛାତି ପଥର କରିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ହେଇଛି ଆମର ମଜବୁତ କରିବା, ସହିବା, ଓଜନ ସହିବା, ଖାଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ସହିବା। ଛାତି ପଥର କରିବା, ଏହା ଆମର ସହିବା ଅର୍ଥରେ ବ୍ୟବହୃତ ହୁଏ। ଛାତି ପଥର କରିବା, ଏଇ ରୂଢ଼ିର ଅର୍ଥ ହେଲା ଧୈର୍ଯ୍ୟ ଧରିବା। କ'ଣ? ଧୈର୍ଯ୍ୟ ଧରିବା ମାନେ ସହିବା ହେବ। କ'ଣ ହେବ? ସହିବା ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି, ଏହା କେଉଁ ଅର୍ଥ ପ୍ରକାଶ କରେ? ମାନେ ଠ ବୁଲିଗଲାଣି, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଇଛି ଆମର ବଢ଼ିଗଲାଣି, କମିଗଲାଣି, ସବୁ ଶେଷ ହେଲାଣି, ଯେତିକି ସେତିକି ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ସବୁ ଶେଷ ହେଲାଣି। ଠ ବୁଲିଗଲାଣି, ଏଇ ରୂଢ଼ିର ଅର୍ଥ ହେଲା ସବୁ ଶେଷ ହେଲାଣି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ହେଇଛି ଆମର ଘର ଢିଙ୍କି କୁମ୍ଭୀର, ଢୋଲ ଭିତରେ ମୂଷା, ଘର ଭାଙ୍ଗିବା, ସଂସାର ଡୁବିଯିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଢୋଲ ଭିତରେ ମୂଷା। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ ଢୋଲ ଭିତରେ ମୂଷା, ଏଇ ରୂଢ଼ିର ବ୍ୟବହାର କରାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ? ଅପସନ୍ ହେଇଛି ଆମର ସର୍ବନାଶ ହେବା, ପାଞ୍ଜିରେ ସ୍ଥାନ ପାଇବା, ମୃତ୍ୟୁ ହେବା, ପାଞ୍ଜିରୁ ନା କାଟିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ସର୍ବନାଶ ହେବା। ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ ହେଲା ସର୍ବନାଶ ହେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦାନ୍ତ ଦେଖେଇବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ହେଇଛି ଆମର ଦାନ୍ତ ଘଷିବା, ଦାନ୍ତ ବାହାରକୁ ଚକଚକ କରି ଦେଖେଇବା, ପରିହାସ କରିବା, ଦାନ୍ତକୁ ରୋଗ ଦେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ପରିହାସ କରିବା। ଦାନ୍ତ ଦେଖେଇବା, এই ରୂଢ଼ିର ଅର୍ଥ ହେଲା ପରିହାସ କରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରିବା? ଅପସନ୍ ହେଇଛି ଆମର ଦାନ୍ତ ଦେଖେଇବା, ଦାଉ ସାଧିବା, ଦାନା ମାରିବା, ତାଉ ଦେଖେଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଦାଉ ସାଧିବା। ପ୍ରତିଶୋଧ ନେବା, ଏଥିପାଇଁ ଆମେ ଦାଉ ସାଧିବା ରୂଢ଼ିର ବ୍ୟବହାର କରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନାଁ ପକେଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ହେଇଛି ଆମର ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ କରିବା, ନାଁ ବତେଇବା, ନାଁ ଲେଖେଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଦୁର୍ନାମ ଅର୍ଜନ କରିବା। ନାଁ ପକେଇବା, ଏହା ଆମର ଦୁର୍ନାମ ଅର୍ଜନ କରିବା, ଏଇ ଅର୍ଥକୁ ପ୍ରକାଶ କରେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ହେଇଛି ଆମର ସୁଁ କରିବା, ଘୃଣା କରିବା, କିଛି କହିବା, ଶୁଣିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଘୃଣା କରିବା। ନାକ ଛିଞ୍ଚାଡ଼ିବା, ଏହା ଘୃଣା କରିବା ଅର୍ଥକୁ ପ୍ରକାଶ କରେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ? ଅପସନ୍ ହେଇଛି ଆମର ଗୋବର୍ଦ୍ଧନ ଚରିତ୍ର ଚିତ୍ରଣ, ନାଟରେ ଶ୍ରେଷ୍ଠ ଚରିତ୍ର, ନାଟର ଗୌଣ ଚରିତ୍ର, ଅନର୍ଥର ମୂଳ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ, ଏହି ରୂଢ଼ିର ଅର୍ଥ ହେଲା ଅନର୍ଥର ମୂଳ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେଡ଼ିଗୁଡ଼ କହୁଣୀକୁ ବହିବା, ଏହାର ଅର୍ଥ କ'ଣ? ଅପସନ୍ ହେଇଛି ଆମର ଅଣାୟତ୍ତ ହେବା, ଅଧୀନ ହେବା, ହାତକୁ ଆସିବା, ସ୍ୱାଧୀନ ହେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଅଣାୟତ୍ତ ହେବା। ନେଡ଼ିଗୁଡ଼ କହୁଣୀକୁ ବହିବା, ଏହାର ଅର୍ଥ ହେଲା ଅଣାୟତ୍ତ ହେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କାହାର ପାଲିଙ୍କି ଉପରେ ପାଟଛତା ତ କାହାର ବେଡ଼ି ଉପରେ କରଡ଼ା, ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ମାନେ ପାଲିଙ୍କି ଉପରେ ପାଟଛତା, ଏହି ପ୍ରବଚନର ଅର୍ଥ କ'ଣ? ଅପସନ୍ ହେଇଛି ଆମର ଉନ୍ନତି କରିବା, ଉନ୍ନତି ଉପରେ ଉନ୍ନତି କରିବା, ତଳି ତଳାନ୍ତ ହେବା, ପାଟଛତା ତଳେ ବସିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଉନ୍ନତି ଉପରେ ଉନ୍ନତି କରିବା। ପାଲିଙ୍କି ଉପରେ ପାଟଛତା, ଏହି ପ୍ରବଚନର ଅର୍ଥ ହେଲା ଉନ୍ନତି ଉପରେ ଉନ୍ନତି କରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ରେଖାଙ୍କିତ ପଦଗୁଡ଼ିକ କେଉଁ ଅର୍ଥ ପ୍ରକାଶ କରେ? ମାନେ ଡୋରି ବନ୍ଧା ହେଲାଣି, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଇଛି ଆମର ପାଠପଢ଼ା ସରିଲାଣି, ପାଠପଢ଼ା ଆରମ୍ଭ ହେଲାଣି, ପାଠପଢ଼ା ବନ୍ଦ ହେଲାଣି, ପାଠପଢ଼ା ଚାଲିଛି। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ପାଠପଢ଼ା ବନ୍ଦ ହେଲାଣି। ଡୋରି ବନ୍ଧା ହେଲାଣି, ଏହି ରୂଢ଼ିର ଅର୍ଥ ହେଲା ପାଠପଢ଼ା ବନ୍ଦ ହେଲାଣି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବଣ ବିଛୁଆତି, ଏହି ପ୍ରବଚନର ଅର୍ଥ କ'ଣ? ଅପସନ୍ ହେଇଛି ଆମର ବଣର ବିଛୁଆତି, ବିଛୁଆତି ପରି ଗଲୁ କରିବା, ବଣରେ ବିଛୁଆତି ଗଛ ଥାଏ, ଜନ୍ମରୁ ଦୁଷ୍ଟ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଜନ୍ମରୁ ଦୁଷ୍ଟ। ବଣ ବିଛୁଆତି, ଏହି ପ୍ରବଚନର ଅର୍ଥ ହେଲା ଜନ୍ମରୁ ଦୁଷ୍ଟ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଫାଙ୍କି ଦେବା କେଉଁ ଅର୍ଥରେ ପ୍ରକାଶିତ? ମାନେ ଫାଙ୍କି ଦେବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଇଛି ଆମର ଫାଙ୍କା ଆବାଜ କରିବା, ଫାଙ୍କା ଫାଙ୍କା ଚାଲିବା, ଠକିଦେବା, ମିଛ କହିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଠକିଦେବା।
ଫାଙ୍କି ଦେବା ଏହି ରୂଢ଼ିର ଅର୍ଥ ହେଲା ଠକି ଦେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଫସର ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଫସର ଥିବା, ବ୍ୟର୍ଥ ଯିବା, ଜନ୍ମରୁ ଦୁଃଖ, ଆରମ୍ଭ ହେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ବ୍ୟର୍ଥ ଯିବା। ଫସର ଫାଟିବା ଏହି ରୂଢ଼ିର ଅର୍ଥ ହେଲା ବ୍ୟର୍ଥ ଯିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ? ମାନେ ବାଟ କାଟିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଇଛି ଆମର ବାଟକୁ ଖୋଳିବା, ନିଜ ରାସ୍ତା ନିଜେ ଦେଖିବା, ବାଟରେ ହାଣିବା, ଆକଟ କରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ନିଜ ରାସ୍ତା ନିଜେ ଦେଖିବା। ବାଟ କାଟିବା ଏହି ରୂଢ଼ିର ଅର୍ଥ ହେଲା ନିଜ ରାସ୍ତା ନିଜେ ଦେଖିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବାକୁ ବତା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଇଛି ଆମର ବାକୁ ବତା ଦେଖେଇବା, ବାକୁ ସ୍ୱାଗତ କରିବା, ସାମାନ୍ୟ ପ୍ରତିକାର, ଉପଯୁକ୍ତ ପ୍ରତିକାର। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ସାମାନ୍ୟ ପ୍ରତିକାର। ବାକୁ ବତା ଏହି ରୂଢ଼ିର ଅର୍ଥ ହେଲା ସାମାନ୍ୟ ପ୍ରତିକାର। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କିଏ? ଅପସନ୍ ରହିଛି ଆମର ଚାଷ ତରତର ବଣିଜ ମଠ, ବାହାଘର ବେଳେ ବାଇଗଣ ରୁଆ, ବାପରାଣ ଢିଙ୍କି ଗିଳି, ବେଡ଼ି ଉପରେ କରଡ଼ା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ବାହାଘର ବେଳେ ବାଇଗଣ ରୁଆ। କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ି ହେଲା ବାହାଘର ବେଳେ ବାଇଗଣ ରୁଆ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ମାନେ ବିରାଡ଼ି ବୈଷ୍ଣବ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ବିରାଡ଼ି ରୂପୀ ବୈଷ୍ଣବ, ବୈଷ୍ଣବ ରୂପୀ ବିରାଡ଼ି, ପ୍ରତାରକ, ଭଣ୍ଡ ତପସ୍ୱୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଭଣ୍ଡ ତପସ୍ୱୀ। ବିରାଡ଼ି ବୈଷ୍ଣବ ଏହି ରୂଢ଼ିର ଅର୍ଥ ହେଲା ଭଣ୍ଡ ତପସ୍ୱୀ। ଏହି ଜାଗାରେ ବିରାଡ଼ି ବୈଷ୍ଣବ ଏହି ରେଖାଙ୍କିତ ପଦର ଅର୍ଥ ହେଲା ଭଣ୍ଡ ତପସ୍ୱୀ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଚୋରକୁ ହାତ କାମୁଡ଼ା ଶିଖାଇବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଇଛି ଆମର ଚୋରକୁ ଚାଲାକ କରିବା, ଚୋରକୁ ଧରିବା, ଚୋରକୁ ବାଡ଼େଇବା, ଖସିଯିବାର ବାଟ ଚୋରକୁ ବତାଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଖସିଯିବାର ବାଟ ଚୋରକୁ ବତାଇବା। ଚୋରକୁ ହାତ କାମୁଡ଼ା ଶିଖାଇବା ଏହି ରୂଢ଼ିର ଅର୍ଥ ହେଲା ଖସିଯିବାର ବାଟ ଚୋରକୁ ବତାଇବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବେଡ଼ି ଉପରେ କରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ହେଇଛି ଆମର ବେଡ଼ିରେ ବାନ୍ଧି ପକାଇବା, କରଡ଼ାରେ ମାରି ପକାଇବା, ଦୁଃଖ ଉପରେ ଦୁଃଖ ଦେବା, ଆକର୍ଷଣ କରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଦୁଃଖ ଉପରେ ଦୁଃଖ ଦେବା। ବେଡ଼ି ଉପରେ କରଡ଼ା ଏହି ରୂଢ଼ିର ଅର୍ଥ ହେଲା ଦୁଃଖ ଉପରେ ଦୁଃଖ ଦେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସର୍ବନାଶ ହେବା ଏହି ଅର୍ଥରେ କେଉଁ ରୂଢ଼ି ପ୍ରଯୁଜ୍ୟ? ଅପସନ୍ ହେଇଛି ଆମର ଭେଳା ବୁଡ଼ିବା, ମୁଣ୍ଡ ଟୁଙ୍କାରିବା, ମନଘର ଧରିବା, ମୁହଁ ଦେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଭେଳା ବୁଡ଼ିବା। ସର୍ବନାଶ ହେବା ଏହି ଅର୍ଥରେ ଭେଳା ବୁଡ଼ିବା ଏହି ରୂଢ଼ି ପ୍ରଯୁଜ୍ୟ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ହେଇଛି ଆମର ମୁଣ୍ଡରୁ ଝାଳ ବୋହିବା, କଠିନ ପରିଶ୍ରମ କରିବା, ଅଧିକ ଧନ ରୋଜଗାର କରିବା, ମୁଣ୍ଡରେ ଝାଳ ଆଣି ତୁଣ୍ଡରେ ପୁରାଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, କଠିନ ପରିଶ୍ରମ କରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହି ରୂଢ଼ିର ଅର୍ଥ ହେଲା କଠିନ ପରିଶ୍ରମ କରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଭିକ ମାଗିବା ଏହି ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ଅପସନ୍ ରହିଛି ଆମର ହାତ ବାରିସି, ହାତ ପତେଇବା, ହାତ ଶଙ୍ଖା ଦର୍ପଣ, ହାତ ଦେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ହାତ ପତେଇବା। ଭିକ ମାଗିବା ଏହି ଅର୍ଥ ସୂଚାଉଥିବା ରୂଢ଼ି ହେଲା ହାତ ପତେଇବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଢକେ ପିଇ ଦଣ୍ଡେ ଜି ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ରହିଛି ଆମର ଢକେ ପିଇ ରହିବା, କଷ୍ଟେ ମଷ୍ଟେ ବଞ୍ଚି ରହିବା, ବଞ୍ଚିବାକୁ ଢକେ ମାତ୍ର ଲୋଡ଼ା, ଦଣ୍ଡେ ରହିବାକୁ ଚେଷ୍ଟା କରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, କଷ୍ଟେ ମଷ୍ଟେ ବଞ୍ଚି ରହିବା। ଢକେ ପିଇ ଦଣ୍ଡେ ଜି ଏହି ଲୋକବାଣୀର ଅର୍ଥ ହେଲା କଷ୍ଟେ ମଷ୍ଟେ ବଞ୍ଚି ରହିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅଟ ମୁହଁରେ ଜିରା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ହେଇଛି ଆମର ଅଟକୁ ଜିରା ଖାଇବାକୁ ଦେବା, ଜିରା ଖାଇବାକୁ ଅଟ ଭଲ ପାଏ, ବେଶୀ ଖାଇବା ଲୋକକୁ କମ୍ ଦେବା, ଅଟକୁ ଜିରା ଦେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ବେଶୀ ଖାଇବା ଲୋକକୁ କମ୍ ଦେବା। ଅଟ ମୁହଁରେ ଜିରା ଏହି ରୂଢ଼ିର ଅର୍ଥ ହେଲା ବେଶୀ ଖାଇବା ଲୋକକୁ କମ୍ ଦେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପାଇଁ କେଉଁ କଥା କୁହାଯାଏ? ଅପସନ୍ ହେଇଛି ଆମର ଜୋର ଯାର ମୁଲକ ତାର, ବଡ଼ ଲୋକକୁ ଉତ୍ତର ନାହିଁ, ଗାଁ କନିଆ ସିଙ୍ଗାଣି ନାକି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଗାଁ କନିଆ ସିଙ୍ଗାଣି ନାକି। କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପାଇଁ ଗାଁ କନିଆ ସିଙ୍ଗାଣି ନାକି ଏହି କଥାକୁ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବୃଥା ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? ଅପସନ୍ ହେଇଛି ଆମର କୁହୁଡ଼ି ପହଁରିବା, ଅହନ୍ତା କରିବା, ଧୂଆଁ ଧରିବା, କପା ଖାଇରେ ପଶିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, କୁହୁଡ଼ି ପହଁରିବା। ବୃଥା ପରିଶ୍ରମ କରିବା ଏହି ଅର୍ଥ ପାଇଁ କୁହୁଡ଼ି ପହଁରିବା ଏହି ରୂଢ଼ିର ବ୍ୟବହାର କରାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅନ୍ଧ ବୁଝାମଣା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ହେଇଛି ଆମର ଅନ୍ୟାୟ ପାଉଣା, ଅନ୍ୟାୟ ବିଚାର, ଅନ୍ଧ ପରି ବିଚାର କରିବା, ଅନ୍ଧକୁ ବାଟ ଦେଖାଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ଏହି ରୂଢ଼ିର ଅର୍ଥ ହେଲା ଅନ୍ୟାୟ ବିଚାର।
ଦେନ୍ ଆମେ ଦେଖିବା ନେକ୍ସଟ, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ନିଜ ଲୋକ ଶତ୍ରୁ ଆଚରଣ କରିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ ହେଲା ନିଜ ଲୋକ ଶତ୍ରୁ ଆଚରଣ କରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅନଧିକାର ଚର୍ଚ୍ଚା, ଏହି ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ? ଅପସନ୍ ଅଛି ଆମର ଅଠା କାଠିରେ ପଡ଼ିବା, ଗଠ ଖଣ୍ଡିଆ, ଅଧର୍ମ ବିତ୍ତ ବଢ଼େ ବହୁତ, ଅଦା ବେପାରୀର ଜାହାଜ ମୂଲ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ, ଏହି ରୂଢ଼ିର ଅର୍ଥ ହେଲା ଅନଧିକାର ଚର୍ଚ୍ଚା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଆୟ ଦେଖି ବ୍ୟୟ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ହେଇଛି ଆମର ଆୟ ବଢ଼ାଇବା, ବ୍ୟୟ କମାଇବା, ମିତବ୍ୟୟୀ ହେବା, ଆୟ ବ୍ୟୟ ସମାନ ରଖିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ମିତବ୍ୟୟୀ ହେବା। ଆୟ ଦେଖି ବ୍ୟୟ, ଏହି ଲୋକବାଣୀଟିର ଅର୍ଥ ହେଲା ମିତବ୍ୟୟୀ ହେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଆଲ ମଉସା ଜଡ଼ ପଇସା, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ହେଇଛି ଆମର ଅର୍ଥ ହିଁ ସବୁର ମୂଳ, ମଉସାକୁ ଅର୍ଥ ମାଗିବା, ପଇସାକୁ ଜଡ଼ ବୋଲି ମନେ କରିବା, ଦେଖି ଚାହିଁ ଖର୍ଚ୍ଚ କରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଅର୍ଥ ହିଁ ସବୁର ମୂଳ। ଆଲ ମଉସା ଜଡ଼ ପଇସା, ଏହି ଲୋକବାଣୀର ଅର୍ଥ ହେଲା ଅର୍ଥ ହିଁ ସବୁର ମୂଳ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା, ଏହି ଅର୍ଥ ପାଇଁ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? ଅପସନ୍ ହେଇଛି ଆମର ଆପେ ବଞ୍ଚିଲେ ବାପର ନା, ଆଲୋ ସଖୀ ଆପଣା ମହତ ଆପେ ରଖି, ମାନ ଇଜ୍ଜତ ଗଲେ ମିଳେ ନା, ମାନ ରଖିବା ମନ ରଖିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଆଲୋ ସଖୀ ଆପଣା ମହତ ଆପେ ରଖି। ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା, ଏହି ଅର୍ଥ ପାଇଁ ଆଲୋ ସଖୀ ଆପଣା ମହତ ଆପେ ରଖି, ଏହି ଲୋକବାଣୀକୁ ବ୍ୟବହାର କରାଯାଏ।